ସେଇ ପ୍ରଭୁଙ୍କର ପରମ ପାବନ କ୍ଷେତ୍ରକୁ ଏବଂ ପତିତପାବନ ଦେବଙ୍କର ଦର୍ଶନ କରୁଛେ। ମାନସ ପଟରେ ଆମେ ଚାରି ଦ୍ୱାର ପରିକ୍ରମା କରୁଛେ, ପ୍ରଦକ୍ଷିଣ କରୁଛେ ଏବଂ ବେଢ଼ା ବାହାର ବେଢ଼ାର ପ୍ରଦକ୍ଷିଣ ମଧ୍ୟ କରିଦେଉଛେ। ଇଏ ପଶ୍ଚିମ ଦ୍ୱାର ଭକ୍ତମାନଙ୍କୁ ଯେଉଁ ଦେଖୁଛନ୍ତି, କାନପତା ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଆମେ ଜାଣୁଛେ, ଏଇ ଯେଉଁ ଦ୍ୱାର ଦେଶରେ ଭକ୍ତମାନେ ହାତ ଯୋଡ଼ି ଉତ୍ତରାଭିମୁଖୀ ହେଇ ତାଙ୍କର ଦର୍ଶନ କରୁଛନ୍ତି ଯେଉଁ କାନପତା ହନୁମାନଙ୍କୁ। ପୂର୍ବ ଦ୍ୱାରରେ ରହିଛନ୍ତି ଫତେ ହନୁମାନ। ତେଣୁ ଏ ପଶ୍ଚିମ ଦ୍ୱାର କାମନାର ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ ବ୍ୟାଘ୍ର ଦ୍ୱାର। ତେଣୁ ଶ୍ରୀକ୍ଷେତ୍ରରେ କାହିଁକି ହନୁମାନଙ୍କର ଉପାସନା, କାହିଁକି ପ୍ରଭୁ ଏ କ୍ଷେତ୍ରରେ ରହିଗଲେ, କାହିଁକି ଜଗନ୍ନାଥଙ୍କୁ ଛାଡ଼ି ପ୍ରଭୁ ହନୁମାନ କାହିଁ ନଗଲେ? କାରଣ ସୁଦର୍ଶନ ଯେଉଁ ଆମେ କହୁଛେ, ସୁଦର୍ଶନଙ୍କ ସ୍ୱରୂପ ହିଁ ମହାବୀର ହନୁମାନ। ଭକ୍ତ ହନୁମାନ ଯୁଗ ଯୁଗ ଆମର, ସେ ଚିରଞ୍ଜୀବୀ। ପୁରୁଷୋତ୍ତମ ଶ୍ରୀରାମଙ୍କ ସହ ଭକ୍ତ ହନୁମାନଙ୍କ ପ୍ରଥମ ସାକ୍ଷାତ ସହ ହୋଇଥିଲା କୋଉଠି? ଫମ୍ପା ସରୋବର ନିକଟରେ। ପ୍ରଥମ ମିଳନରୁ, ପ୍ରଥମ ଦେଖାରୁ ହିଁ ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରିୟ ଭକ୍ତ ରୂପେ ପରିଗଣିତ। ହନୁମାନ ସଦାବେଳେ ତାଙ୍କ ତୁଣ୍ଡରେ, ତାଙ୍କ ମୁଣ୍ଡରେ, ତାଙ୍କର ପିଣ୍ଡରେ, ହୃଦୟରେ ପ୍ରଭୁ ଶ୍ରୀରାମଙ୍କର ଉଚ୍ଚାରଣ, ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ସହସ୍ର ଯୋଜନ ସାତ ସମୁଦ୍ର ବକ୍ଷକୁ ଡେଇଁ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାମର୍ଥ୍ୟ ହେଇଥିଲେ କେବଳ ପ୍ରଭୁ ଶ୍ରୀରାମଙ୍କ ନାମକୁ ଧରି। ସୀତାଙ୍କ ପାଖକୁ ଯେତେବେଳେ ସନ୍ଧାନକୁ, ସୀତା କେଉଁଠି ଅଛନ୍ତି ଅନ୍ୱେଷଣ କରିବା ପାଇଁ, ସୀତାଙ୍କ ଖୋଜିବା ସନ୍ଧାନରେ ଯେତେବେଳେ ପ୍ରଭୁ ଏ କାର୍ଯ୍ୟଭାର ହନୁମାନଙ୍କୁ ନ୍ୟସ୍ତ କଲେ, ତୁମେ ହିଁ ଯାଅ, କିଏ ଯିବ, କିଏ ଯିବ, କିଏ ଯିବ, ସମସ୍ତଙ୍କ ଭିତରେ କଥୋପକଥନ ଚାଲିଲା, ଇଏ କାର୍ଯ୍ୟକୁ କିଏ କରିପାରିବ? ଏକମାତ୍ର ଅନେକ ଅନେକରୁ ଅନେକ ଥିଲେ, କିନ୍ତୁ ଏକମାତ୍ର ହନୁମାନ ହିଁ ପ୍ରଭୁ ଶ୍ରୀରାମଙ୍କର ଏ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଏବଂ ବିଶ୍ୱସ୍ତ ହୋଇପାରିଲେ, ସାମର୍ଥ୍ୟ ହୋଇପାରିଲେ। ତେଣୁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ହିଁ କହିଲେ, ତୁମେ ଯାଅ, ସୀତା ଦେବୀଙ୍କର ସନ୍ଧାନ ବା ତାଙ୍କର ଅନ୍ୱେଷଣରେ ତୁମେ ବାହାରି ପଡ଼। ତେଣୁ ସିଏ ଯାଇଥିଲେ ସୀତାଙ୍କ ସନ୍ଧାନକୁ, ଯାଇ ସୀତା ଠାବ କରିବାକୁ ସମର୍ଥ ହୋଇଥିଲେ କେବଳ ପ୍ରଭୁଙ୍କର, ତାଙ୍କର ପ୍ରଭୁ ନାମରେ। ଆମେ କହୁନେ, ଯେଉଁଠିକି ଯାଆନ୍ତି ସେ ପ୍ରଭୁ ଶ୍ରୀରାମ ବୋଲି କୁହନ୍ତି, ଯେଉଁ ସ୍ଥାନକୁ ଯିବେ ପ୍ରଭୁ ଶ୍ରୀରାମ ବୋଲି କହିବେ। ତେଣୁ ଆମେ କହୁଛେ, ହେ ପ୍ରଭୁ ପରମେଶ୍ୱର, ପରାତ୍ପର, ସର୍ବାତ୍ମା ଭୂତାତ୍ମା, ସକଳ ଘଟେ ଆପଣ, ସର୍ବତ୍ର ଆପଣ, ସର୍ବଦେବମୟ ବିଗ୍ରହ ଆପଣ, ସର୍ବତତ୍ତ୍ୱମୟ ବିଗ୍ରହ ଆପଣ। ତେଣୁ ଆପଣ ସବୁ ରୂପ, ସବୁ ଅବତାରକୁ ଧାରଣ କରିପାରନ୍ତି। ତେଣୁ ହନୁମାନ ତ କହିଲେ, ଏଇ ମୋର ପ୍ରଭୁ। ହନୁମାନ ରହିଗଲେ, ଏଇ ମୋର ପ୍ରଭୁ। ପ୍ରଭୁ କାହିଁକି କହିଲେ ଏଇ ମୋର ପ୍ରଭୁ? କାହିଁକି କହିଲେ ନା ଶ୍ରୀରାମଙ୍କ କଥା, ପ୍ରଭୁ ଶ୍ରୀରାମଙ୍କ କଥା ଆମେ ଯେତେବେଳେ ଦେଖିବା, ତେଣୁ ଆମେ ତ କହୁଛେ, ଆଦିକବି ବାଲ୍ମୀକି ତାଙ୍କ ରାମାୟଣରେ ବର୍ଣ୍ଣନା କରି କୁହନ୍ତି, ଶ୍ରୀରାମ ମର୍ତ୍ତ୍ୟଲୋକରୁ ବିଦାୟ ନେବା ସମୟ ଉପଗତ ହୁଅନ୍ତେ ହନୁମାନ ଓ ବିଭୀଷଣକୁ, ବିଭୀଷଣ ଏବଂ ହନୁମାନ ଭକ୍ତଦ୍ୱୟ ବ୍ୟାକୁଳ ହୋଇ ଉଠି କହିଲେ, ପ୍ରଭୁ, ଆମେ ଏବେ କାହାକୁ ଦର୍ଶନ କରି ତୃପ୍ତ ହେବୁ? ଆପଣ ତ ଆମକୁ ଛାଡ଼ି ଯାଉଛନ୍ତି। ପ୍ରଭୁ ଶ୍ରୀରାମ ଉତ୍ତର ଦେଇଛନ୍ତି, ସକଳ ଦେବଦେବୀଙ୍କ ଆରାଧିତ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଦର୍ଶନ ହିଁ ମୋ ଦର୍ଶନ ବୋଲି ଶ୍ରୀରାମ ନିଜେ ପ୍ରକାଶ କଲେ। ତେଣୁ ହନୁମାନ ଆଉ ଏ ଶ୍ରୀକ୍ଷେତ୍ର ଛାଡ଼ିକି ଗଲେନି, କହିଲେ ଏଇ ମୋର ପ୍ରଭୁ। ବିଭୀଷଣ ମଧ୍ୟ ଦର୍ଶନାର୍ଥୀର ଭାବ ନେଇ କିଭଳି ଦର୍ଶନ କରିବି ପ୍ରଭୁ ଆପଣଙ୍କୁ, ସିଏ ଅଭିଳାଷ ରଖିଥିଲେ। ପ୍ରବାଦ ଅଛି, ବିଭୀଷଣ ମଧ୍ୟ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏବେ ବି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ବିଭୀଷଣ ବନ୍ଦାପନା ଗୋଟିଏ ରହିଥାଏ, ହେଉଛି ମଧ୍ୟ। ସେଇଦିନ ବିଭୀଷଣ ହନୁମାନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦୈନିକ ଶ୍ରୀମନ୍ଦିରକୁ ଆସିଥାନ୍ତି ବୋଲି ଏ ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ହନୁମାନଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରରେ ହନୁମାନଙ୍କୁ ଉପାସନା କରିବା, ଯେଉଁମାନେ ହନୁମାନ ଉପାସକମାନେ ସେମାନେ ମଧ୍ୟ ଏଇଠାରେ ହନୁମାନଙ୍କୁ ସେ ଉପାସନା କରି ତାଙ୍କର ସିଦ୍ଧିତ୍ୱ ପାଇଥାନ୍ତି।
ସନ୍ଥ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ, ସିଏ ବି ଏ କ୍ଷେତ୍ରକୁ ଆସିଛନ୍ତି। ଅନେକ ଆଚାର୍ଯ୍ୟ ସର୍ବଧର୍ମ ସମ୍ପ୍ରଦାୟର ସମନ୍ୱୟ କ୍ଷେତ୍ର ହେଉଛି ପରମ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁଙ୍କର। ଅନେକ ଧର୍ମ ଆଚାର୍ଯ୍ୟ, ଅନେକ ଧର୍ମାବଲମ୍ବୀମାନେ, ଅନେକ ସନ୍ଥ ସାଧୁ ସନ୍ଥମାନେ ସ୍ୱ ସ୍ୱ ଧର୍ମକୁ ନେଇ ଆସିଛନ୍ତି। ସମସ୍ତେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଜଗନ୍ନାଥଙ୍କ ଠାରେ ସମସ୍ତଙ୍କର ଇଷ୍ଟକୁ ସିଏ ପାଇଥାନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ତାଙ୍କର ଇଷ୍ଟ ହେଉଥିଲେ କିଏ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଶ୍ରୀରାମକୁ ନ ଦେଖି ଫେରି କହିଲେ, ଆଉ କ'ଣ କରିବି, ଫେରି ଯାଉଛି। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଏବେ ବି ଆମେ ଲୋକମୁଖରେ ପ୍ରଚଳିତ ରହିଛି ତୁଳସୀ ଚଉରା। ତୁଳସୀ ଦାସ, ତୁଳସୀ ଚଉରା, ଏ ସମ୍ପର୍କ ସମ୍ବନ୍ଧ ଆପଣ ବୁଝିପାରୁଥିବେ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଏ କ୍ଷେତ୍ରକୁ ଆଗମନ କରିଛନ୍ତି। ଜଗନ୍ନାଥଙ୍କ ଠାରେ ପ୍ରଭୁ ଶ୍ରୀରାମକୁ ମଧ୍ୟ ସେ ଦର୍ଶନ ପାଇଛନ୍ତି ଏବଂ ଯେତେବେଳେ ଶ୍ରୀରାମକୁ ନ ଦେଖି ଫେରିକି ତୁଳସୀ ଚଉରା ଗ୍ରାମରେ ରାତ୍ରିଯାପନ କଲେ ଦୁଃଖରେ, ସେଇ ରାତ୍ରିରେ ପ୍ରଭୁ ଶ୍ରୀରାମ ତାଙ୍କୁ ସ୍ୱପ୍ନରେ କହିଲେ, ତୁମେ ଜଗନ୍ନାଥ ଓ ଶ୍ରୀରାମଙ୍କ ଭିତରେ ଭିନ୍ନ ଭିନ୍ନ ଅନୁଭବ କରିବା ଅନୁଚିତ। ତାଙ୍କର ଯିଏ ଇଷ୍ଟ ପ୍ରଭୁ ଶ୍ରୀରାମ, ସେ ହିଁ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି ସନ୍ଥ ତୁଳସୀ ଦାସକୁ, ତୁମେ ଜଗନ୍ନାଥ ଶ୍ରୀରାମଙ୍କ ଭିତରେ ଭିନ୍ନ ଭିନ୍ନ ଅନୁଭବ କରିବା ଅନୁଚିତ, ମୁଁ ହିଁ ଶ୍ରୀ ଜଗନ୍ନାଥ। ନିଦ ଭାଙ୍ଗିବା ପରେ ତୁଳସୀ ଦାସ ପୁଣି ଫେରିଲେ ଶ୍ରୀମନ୍ଦିରକୁ। ରତ୍ନ ସିଂହାସନରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା, ଭକ୍ତ ହନୁମାନଙ୍କୁ ଦର୍ଶନ କଲେ। ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି ସ୍ୱାଭାବିକ ଭାବେ। ଯିଏ ଆସିକି ଫେରି ଯାଉଛନ୍ତି, ଦର୍ଶନ କରିନାହାନ୍ତି, ମୋର ପ୍ରଭୁଙ୍କୁ ମୁଁ ଦର୍ଶନ କରିନି, ମନ ଦୁଃଖରେ, ଏମିତି ଅନେକ ଭକ୍ତଙ୍କର ଦୁଃଖକୁ ମହାପ୍ରଭୁ ଗ୍ରହଣ କରି ଯାଇଛନ୍ତି। ଗଣପତି ଭଟ୍ଟ ଦେଖନ୍ତୁ ଏଇ ଭାବ। ଗଣପତି ଭଟ୍ଟଙ୍କର ଶ୍ରେଷ୍ଠ ଥିଲେ ଗଣେଶ। ତେଣୁ ଗଣେଶଙ୍କୁ ସେ ଯେତେବେଳେ ଦର୍ଶନରୁ ବଞ୍ଚିତ ଅଛନ୍ତି, କହିଲେ ନା, ମୁଁ ମୋର ଗଣେଶଙ୍କୁ ଦର୍ଶନ କରିବି। ଦେଖିଛନ୍ତି ମଧ୍ୟ ତାଙ୍କର ନିଷ୍କାମ ଭକ୍ତି ପ୍ରଭୁଙ୍କ ପ୍ରତି। କିନ୍ତୁ ସନ୍ଥ ତୁଳସୀ ଦାସ ମଧ୍ୟ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କୁ ରତ୍ନ ସିଂହାସନରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଦର୍ଶନ କରିଛନ୍ତି, ଆଶ୍ଚର୍ଯ୍ୟନିତ ହୋଇଛନ୍ତି। ନିଷ୍କାମ ଦାସ୍ୟ ଭକ୍ତିର ଜ୍ୱଳନ୍ତ ମୂର୍ତ୍ତି ହନୁମାନ ତ୍ରେତୟା ଯୁଗରୁ ଆରାଧିତ ଉପାସିତ। ସେ କିନ୍ତୁ ଚାରି ଯୁଗରେ ତାଙ୍କୁ ପ୍ରଭୁଙ୍କର ଲୀଳା ବୋଲି କୁହାଯାଏ। କୁହାଯାଏ ହନୁମାନ ଚାର ଯୋଗୁ ପ୍ରତାପ ତୁମାର ହେ ପରିସିଦ୍ଧ ଜଗତ ଉଜିଆର। ତାଙ୍କର ଦାସ୍ୟ ଭକ୍ତି, ନିଷ୍କାମ ଭକ୍ତି, ପ୍ରଭୁଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ହନୁମାନଙ୍କର ଥିଲା। ପୁରୁଷୋତ୍ତମ ନୀଳାଚଳ ଇଏ ଧାମ, ଅନେକ ହନୁମାନଙ୍କ ମୂର୍ତ୍ତି ଉପାସିତ ହେଉଛନ୍ତି। ମନ୍ଦିର ମଧ୍ୟରେ ହନୁମାନ ଅଛନ୍ତି, ଚାରିଦ୍ୱାରରେ ହନୁମାନ ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ହନୁମାନ ଅଛନ୍ତି। ହନୁମାନ ବିଭିନ୍ନ ସ୍ଥାନରେ ରହି ଉପାସିତ ହେଉଛନ୍ତି। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ସକଳ ତତ୍ତ୍ୱ ଦର୍ଶନ ଭିତରେ ହନୁମାନଙ୍କର ମହିମା ସମନ୍ୱିତ। ତାଙ୍କର ଜନ୍ମ ଦିବସ ମଧ୍ୟ ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରେ ଜଗା ଆଖଡ଼ାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ପାଳନ କରାଯାଏ, ଯାହାକୁ ଆମେ କହିଛେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କହୁଛେ, ହନୁମାନଙ୍କର ଜନ୍ମଦିନ। ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି। ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରେ ଥିବା ହନୁମାନ ଝୁଲଣ ମଣ୍ଡପକୁ ଆସିବେ। ଶ୍ରୀମନ୍ଦିର ଚାରିଦ୍ୱାର ହନୁମାନ ଦକ୍ଷିଣ ପାର୍ଶ୍ୱରେ ଥିବା ବାହାର ବେଳା ହନୁମାନଙ୍କୁ ସେ ପରିକ୍ରମା କରିବେ। ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ଦରିଆ ମହାବୀରକୁ ଯିବେ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି ହନୁମାନଙ୍କ ପାଇଁ। ଭକ୍ତରାଜ, ଭକ୍ତ ଶିରୋମଣି, ଭକ୍ତ।